କେଉଁ ପୁରାତନ କାଳରୁ ଅଲେଖ ମହିମା ବାବାମାନେ ଜଗଲପାଟ ପଞ୍ଚାୟତରେ ଥିବା ମଟାଡୁଙ୍ଗୁରି ତ୍ରିବେଣୀ ମଠଠାରେ ବୈଶାଖ ଚତୁର୍ଦ୍ଦଶୀରେ ମହା ଆଡମ୍ବର ସହିତ ଘୃତଯଜ୍ଞ ପାଳନ କରିଆସୁଛନ୍ତି। ସକାଳ 9 ଘଟିକାରୁ ହୋମଯଜ୍ଞ ମଟାଡୁଙ୍ଗୁରିଠାରେ କରାଯାଇଥିଲା ଓ ଶୂନ୍ୟ ମନ୍ଦିର ନିର୍ମାଣ ହେବାକୁ ଥିବା ଜାଗାରେ ବାନା ବନ୍ଧା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରାଧାକାନ୍ତ ବୁଡ଼େକ, ଗାଁ ଗୋଟିଆ ପୃଥ୍ୱୀରାଜ ସାହୁ ଓ ତାଙ୍କ ଧର୍ମପତ୍ନୀ ସତ୍ୟବତୀ ସାହୁ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ମଠରେ ରହୁଥିବା ବାବା ପ୍ରେମାନନ୍ଦ ଦାସଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା ହୋଇଥିଲା। ସନ୍ଧ୍ୟାରେ ବହୁ ବାବା ଆସି ଯଜ୍ଞକୁ ବଢ଼ାଇଥିଲେ। କୀର୍ତ୍ତନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ନଛତ୍ର ସହ ଦହିପାଣି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଅରବିନ୍ଦ ପଣ୍ଡା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବାବା ଉଜ୍ଜ୍ୱଳ, ବାବା ଗୋବିନ୍ଦ ଦାସ ସହିତ ଅନେକ ବାବା ଉପସ୍ଥିତ ଥିଲେ। କମିଟିର ପ୍ରହ୍ଲାଦ ସାହୁ, ମହରଗୁ ସାହୁ, ସାଧୁ ସାହୁ, ଗୋକୁଳ ସାହୁ, ନେହେରୁ ଦଣ୍ଡସେନା, ବରୁଣ ସାହୁ, ମଙ୍ଗଳୁ ସାହୁ, ଗଜପତି ସାହୁ, ଅଗାଧୁ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ମଠକୁ ସରକାର ଓ ପ୍ରଶାସନର ଦୃଷ୍ଟି ପଡ଼ିଲେ ଆଗକୁ ଅନେକ ବିକାଶ ହୋଇପାରିବ ବୋଲି ଜନସାଧାରଣ ଦାବି ହେଉଛି।